ମୁଁ ଏବେ ଘର ଭିତରେ ବସିଛି। କିଏ ସକାଳୁ ଜଷ୍ଟ କଲ୍ ଆସିଯାଇଥିଲା, ତେଣୁ ମୁଁ ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ତ ଏ ଭ୍ଲଗ୍ ହେଉଛି ଭୁବନ ଗାଁ, ମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ଗାଁ, ମନ୍ଦାର ଗାଁର ଗୋଟେ ଛୋଟ ଜାଗାର, ମାନେ ଗଦଗଦି ପାହାଡ଼, ଡଲାର ପାହାଡ଼, ସେ ଅନ୍ତର୍ଭୁକ୍ତରେ ଗୋଟେ ଛୋଟ ଝରଣା ଗଦଗଦି। ଏଇଠି ରହିଲା ସାଇକେଲ, ଆଉ ସାଇକେଲ ଏଇଠି ରଖିକି ଏବେ ଆଗକୁ ଯିବା। ଆଗକୁ ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ। ଝରଣାକୁ ଦେଖିବା, ଛୋଟ ଝରଣାଟେ। ଝରଣା ଦେଖିବା ସହିତ ଲୋକମାନେ ବି ଏଠି କାଠ ନେବାକୁ ଆସୁଛନ୍ତି। ଭୟ ନାହିଁ, ଦିନ ଟାଇମ୍ଟା। ତ ଭ୍ଲଗ୍ଟିକୁ ଫାଷ୍ଟ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ଏଇଠି ସାଇକେଲ ରହିଲା, ସେଇଠୁ ପୁରା ସେଇ ଜାଗା ରାସ୍ତାରୁ ସାଇକେଲ ଠେଲି ଠେଲି ଆଣିଲି ଯେ ହତାଶ ହେଇଯାଇଛି, ସେଥିପାଇଁ ଭଏସ୍ ଏମିତି ଆସୁଛି। ତ ଭ୍ଲଗ୍ଟି ଏନ୍ଜୟ କରିବା, କ'ଣ ଅଛି କ'ଣ ନାହିଁ। ଆଉ କହୁଛନ୍ତି ସେ ଜଙ୍ଗଲରେ ଗୋଟେ ଛୋଟ ଘର ଅଛି, ଭୂତ କୋଠା, ଭୂତ ଘର ଭଳିଆ ଘରଟା ଅଛି। ସେ ଘର ପାଖକୁ ବି ଯିବା, ଆପଣ ସବୁ ଦେଖିବା କ'ଣ ଅଛି କ'ଣ ନାହିଁ। ମୁଁ ବି ଏତେ ଜାଣିନି, ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛି। ତ ଭ୍ଲଗ୍ଟିକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ ଅଛି କ'ଣ ନାହିଁ ସବୁ କିଛି ଭ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ସାଙ୍ଗମାନେ, ସେଇଠି ବହି ଆସୁଛି ଗୋଟେ ଛୋଟିଆ ମାନେ ନାଳି ଭଳିଆ ଗୋଟେ ଝରଣା ପରି। ପାଣି ସବୁ ଧୀରେ ଧୀରେ ପୁରା ସ୍ଲୋ ସ୍ଲୋରେ ବହି ବହି ଯାଉଛି, ଭଲ ଲାଗୁଛି ଦେଖିବାକୁ। ପାଦେ ପଦେ ପକେଇକି ସେକରୁ ପଳେଇବା। ଏଇଠି ଦେଖ, ପାଣି ପୁରା ବେଶ ଆରାମସେ ପୁରା ବହି ଆସୁଛି, ବହୁତ ଭଲ ଲାଗିଲା। ଏଠି ବହି ବହି ସେଇଆଡ଼େ ପଳାଉଛି, ଦେଖାଉଥିବ। ତ ଚାଲନ୍ତୁ ଏବେ ଆଗକୁ ଆମେ ଯିବା। ୱାଓ, ଛେଳିମାନେ ପାଣି ପିଉଛନ୍ତି। ଏଇଠି ହେଉଛି ସେଇ ଝରଣାଟି। ଦେଖନ୍ତୁ ଝରଣାଟା କିନ୍ତୁ ବହୁଛି। ଆଉ ଟିକେ ଭଲ କି ଏପଟକୁ ଡେଇଁକି ଯିବାକୁ ପଡ଼ିବ। ହଁ, ଆମ୍ ଟୋଟାଲ୍ ସେଫ୍। ଏଇ ଦେଖ ଝରଣା, ଏଇଟା କୁହନ୍ତି, ଏଇଠି ବହିଯାଉ ଝରଣାଟି। ଏମିତି ପଥର ଗୁଡ଼ା ଏମିତି ସବୁ ପଡ଼ିଛି ଫୁଲ ଭଳିଆ। ଏଇଠି ସାପ, ଜୀବଜନ୍ତୁ, ବଣଜନ୍ତୁ ସବୁ ଏଇଠି ରହିବାର ସୁବିଧା ପୁରା ହେଇଛି। ଆଉ ସେଠି ଛେଳିମାନେ ଦେଖ, ଏଇଟା ଛେଳିଟେ କୁଟା ଖାଉଛି, ଗୋଟେ ଛେଳି ପାଣି ପିଇ ଗଲାଣି ଆରି। ଏଇଠିକି ଯିବା। ଦେଖିନିଅନ୍ତୁ ତଳେ କ'ଣ ଅଛି କି ନାହିଁ। ନାହିଁ, ଡେଇଁବା। ସୋ ଆମେଜିଂ ଭ୍ୟୁଜ୍। ଏବେ ସେଠିକି ଯିବା, ଡେଇଁବା। ଏଇ ଚଟାଣ ଟିକେ ଡେଇଁବା ଏବେ, ଏଇଠୁ ସେଇଠିକି। ଜୟ ଜଗନ୍ନାଥ। ଓକେ, ମୁଁ ଡେଇଁ ପଡ଼ିଲି, ସୁନ୍ଦର ଲାଗୁଛି ପୁରା। ତ ଏଇଠୁ ଡିଆଁ ହେଲା ଏଠିକି, ସେଇଠୁ ଡିଆଁ ହେଲା ଏଠିକି, ଏଠି ଡିଆଁ ହେଲା ଏଠିକି, ଏଠି ଡିଆଁ ହେଲା ଏଠିକି। ପାଣି କିନ୍ତୁ ଛୁଇଁ ପାରିବିନି, ଖସଡ଼ା ଅଛି, ଖସିଗଲେ ଗଲା, ଅଣ୍ଟା ପିଠି ଭାଙ୍ଗିଯିବ। ତ ଆଗକୁ ଏବେ ଯିବା। ତ ସାଙ୍ଗମାନେ, ସେଠି ଝରଣା ବହୁଛି ଆଉ ବହୁତ ଖୁସି ଲାଗୁଛି। ଆଉ ପୁରା ଜଙ୍ଗଲ ମାନେ ମଝିରେ ମୁଁ ଚାଲିଛି। ଆଉ ସେଠି ଉପରେ ପୁରା ଟପ୍ ପାହାଡ଼ ରହିଲା, ସେ ଉପରେ ପୁରା ଟପ୍ ପାହାଡ଼, ଯେଉଁଠିକି ଯାଇ ଯିବା ଅସମ୍ଭବ। ଆଉ କାହିଁକି ଯିବିନି, କାହିଁକି ନା ବହୁତ ରିସ୍କି ଅଛି ଆଉ ବହୁତ ଲେଟ୍ ବି ହେଲାଣି। ଟ୍ୟୁସନ୍ ସାରିକି ଆସିବା ପରେ ବାଟରେ ରହିଲା ସାଇକେଲକୁ ଆଉ ବ୍ୟାଗ୍, ଯାଇକି ସେଠିକି ଯିବାକୁ ଅଛି। ଆଉ ବହୁତ ଡେରି ବି ହେଲାଣି, ମୋତେ ଏବେ ଫେରିବାର ଅଛି ଘରକୁ। ତ ଆହୁରି ଆଗକୁ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଧୀରେ ଧୀରେ ଦେଖାଇ ନେବି। ତ ମୁଁ ଏଇ ଝରଣାକୁ ଏବେ ମାଙ୍କଡ଼, ତ ମାଙ୍କଡ଼ ମାନେ ଦେଖ, ମାଙ୍କଡ଼ ମାନେ ସବୁ ଡେଇଁକି ପଳେଇଲେଣି ସେଣେ। ଝରଣା ମାଙ୍କଡ଼ ଦେଖିଲି, ମାଙ୍କଡ଼ ଦେଖିଲା ପରେ ମୋତେ ଟିକେ ଡର ଲାଗିଲା, ଭିଡ଼ିଓ ଅଫ୍ ହେଇଗଲା।
ତାପରେ ଏବେ ମାଙ୍କଡ଼ ଦେଖିବି ଏଇ ବାଟ ପରେ ଫେରିଯିବା, ଉପରକୁ ଯିବା। ଉପରକୁ ଯାଇକି ଏବେ ଆହୁରି ଆଗକୁ ଯିବା। ସମସ୍ତେ କହୁଛନ୍ତି କ'ଣ ଗୋଟେ ମଠ ବୋଲି ଗୋଟେ ଜିନିଷଟା ଅଛି। ମଠ ମାନେ ତ ଜଙ୍ଗଲ ମଝିରେ ଗୋଟେ ଛୋଟ ମଠ ଭଳିଆ ଅଛି। ଆଉ ସେ ଜାଗାଟିକୁ ଦେଖିବାକୁ ସୁନ୍ଦର, ଶାନ୍ତି ପୁରା। ତ ସେଇ ଜାଗାକୁ ଏବେ ଯିବା, ତ ଚାଲ ଭାଇ। ପାହାଡ଼ ଉପରେ ବି ଗଛ କଟାକଟି ଚାଲିଛି, ଦେଖୁଛ? ଦେଖାଉନଥିବ ଏତେ ଝାପ୍ସା କ୍ୟାମେରା ଦେଖାଉଥିବ। ହଉ ଚାଲ, ଆମର ଆଗକୁ ଯିବା। ଦେଖ, ସେଠି ଲୋକ ଜଣେ କାଠ ନେଇକି ଆସୁଛି, ତାଙ୍କ ପାଖକୁ ଯିବା। ମଉସା, ମଠ କେତେ ବାଟ ଆଜ୍ଞା? କହୁଛନ୍ତି ହାତୀ ଅଛି ବୋଲି ଗୋଟେ ଲୋକ କହିଲା। ମିଛରେ, ହାତୀ ଫାତି କିଛି ନାହିଁ। ଚାଲ ଆଗକୁ ଯିବା। ତ ସାଙ୍ଗମାନେ ଦେଖୁଛନ୍ତି, ଯେଉଁ ମଠ ଯେଉଁ କୁହାଯାଇଥିଲା ଗୋଟେ ଜାଗାଟେ, ସେଇଟା ଯେଉଁ ଘର ଦେଖାଯାଉଛି, ଗୋଟେ ଛୋଟ ଘରଟେ ଦେଖ, ସେଇଟା ମଠ ବୋଲି କହୁଛନ୍ତି। ଆଉ ଦେଖିପାରୁଥିବେ ଗଛ ବଛଟା କିଛି ଏମିତି ଦେଖାଯାଉଛି। ମୋତେ ଟିକେ ଡର ବି ରହୁଛି। ଆସିଛି ଝାଟି ବାଟି ଏ ଜାଗାକୁ, ମଠ ବୋଲି କହୁଛନ୍ତି। ସେଇଟା ଦେଖ, ଗୋଟେ ମନ୍ଦିରଟେ ଭାଙ୍ଗିକି ପଡ଼ିଛି। ଜୁମ୍ କରିଦେଉଛି, ରୁହ। ଗୋଟେ ଘରଟେ ଭାଙ୍ଗି ପଡ଼ିଛି ଆଉ ସେ ଘରଟା ଭୂତ ବଙ୍ଗଳା ଭଳିଆ ଦେଖାଯାଉଛି। ତଥାପି ଯିବି, ଯାହା ହେଉଛି ଦେଖାହେବ। ଜୟ ଜଗନ୍ନାଥ। ଏତେ ଘଞ୍ଚ ଜଙ୍ଗଲ ଭିତରେ ସେଠି ଦେଖ, ସେ ଉପରେ ଗୋଟେ ଘର ହେଇଛି ଗଛ ଉପରେ। ସିଡ଼ି ବି ଏଇଟା ଅଛି, ମୁଁ ଚଢ଼ିବି ଥରେ, ଆଗ ଦେଖି ସାରେ ଏ ଘରଟା କ'ଣ ଆଉ ଏ ଘର ପାଖରେ କ'ଣ ଅଛି। ଆଉ ଘରର ଅଗଣାଟା ସୁନ୍ଦର ଲାଗୁଛି, କିନ୍ତୁ କେହି ନାହାନ୍ତି, ତାଲା ପଡ଼ିଛି। Thank ଗଡ୍, ତାଲା ପଡ଼ିଛି। ଦେଖୁଛନ୍ତି, ଏତେ ପାହାଡ଼ ଭିତରେ ଗୋଟେ ଘର। ଆଉ ଘର ଚତୁଃପାର୍ଶ୍ୱ ସେଥିରେ ଗୋଟେ କୂଅଟେ ଅଛି, ସେ କୂଅ ପାଖକୁ ଚାଲ ନେଇକି ଯାଉଛି। ଭାଇ, ହରର ମୁଭି ଏଠି ସୁଟିଂ ହେଲେ, ଜୟ ଜଗନ୍ନାଥ, ହରର ମୁଭି ଏଠି ସୁଟିଂ ହେଲେ ବଢ଼ିଆ ହୁଅନ୍ତା। ଏ ଲୋକେସନଟା ଗୋଟେ ସୁଟିଂ ପ୍ଲେସ୍ ପାଇଁ ପୁରା ବେଷ୍ଟ ଜାଗା, ଦେଖିପାରୁଥିବେ। ସୁପର ସୁପର, ପୁରା ସୁପର ଏରିଆ। କୂଅକୁ ଦେଖିପାରୁଥିବେ, କୂଅରେ ଅଧିକ ପାଣି ଅଛି। ଆଉ ଜାଗାଟି ତ ଆପଣ ଦେଖିପାରୁଥିବେ, ଏମିତି କିଛି ପ୍ରକାର ଦେଖାହେଉଛି। ଡର ନାହିଁ ଛାତିରେ, ମୁଁ ଟିକେ ବି 1% ବି ଡର ନାହିଁ, କିନ୍ତୁ ଇଏ ଗୋଟେ ଚାଲି ଆସିଲେ ଡର, କାହିଁକିନା ଏତେ ଶାନ୍ତି ଲାଗୁଛି, ଡର ବିଲକୁଲ ନାହିଁ ମୋ ଭିତରେ। ଡର ଯଦି ଥାନ୍ତା ମୁଁ ଏଠି ଆସିନଥାନ୍ତି। ଡର ନାହିଁ ବୋଲି ମୁଁ ଏଠିକି ପହଞ୍ଚିଛି। ଆଉ ଏଇ ଆପଣଙ୍କୁ ଏଇ ପ୍ରୋଭାଇଡ଼ କରୁଛି ଏ ଭିଡ଼ିଓ ମାଧ୍ୟମରେ ଏଇ ଜାଗାଟାକୁ। ଜଙ୍ଗଲ ଭିତରେ ଗୋଟେ ଘର। ଏଇଟା ଦେଖ, ପାହାଚଟା କେମିତି ଦେଖାଯାଉଛି, କେତେ ଭୟଙ୍କର ଦେଖାଯାଉଛି ପାହାଚଟା। କିନ୍ତୁ ମୁଁ ମୁଭିରେ ଦେଖିଥିଲି, ସିନେମାରେ, ଗୋଟେ ଡକ୍ଟର ଗୋଟେ ଯାଏ ଜଙ୍ଗଲକୁ, ମାନେ ଜଙ୍ଗଲ ଲୋକ ଆଦିବାସୀମାନଙ୍କୁ ପ୍ରୋଟେକ୍ଟ କରିବାକୁ, ମାନେ ଡ୍ୟୁଟିରେ ଏମିତି କିଛି ଜାଗା ଥିଲା। ଆଉ ସେ ଡକ୍ଟର ଗୋଟେ ଏମିତି କିଛି ଜାଗାରେ ରହୁଛି, ଏମିତି ଗୋଟେ ଘର ଭିତରେ, ଆଉ ସେ ଲୋକମାନଙ୍କୁ ପାହାଡ଼ ଅଞ୍ଚଳ ଲୋକମାନଙ୍କୁ ଔଷଧ ଦ୍ୱାରା ଠିକ୍ କରୁଛି। ଭାଇ ସାହେବ, କ'ଣ ଲାଗୁଛି! ଆଉ ତ ଆଉ ଗୋଟେ ଡିମାଣ୍ଡ ଥିଲା, ମୁଁ ସେଇ ଉପରେ ଚଢ଼ିକି ଦେଖେଇବି ଭ୍ୟୁ କେମିତି ଆସୁଛି। ଚାଲ ସେଇଠି। ସାଙ୍ଗମାନେ, ସିଡ଼ିଟାକୁ ଟିକେ ଭଲରେ ଦେଖି ନିଅନ୍ତୁ। ଏମିତି କିଛି ସିଡ଼ିଟା ଭାଙ୍ଗି ତୁଟିକି ରହିଛି। ତାପରେ ଯାଇ ସେ ମଞ୍ଜିଲରେ ପହଞ୍ଚିବା, ମାନେ ସେ ଘର ଭିତରେ। ଏରିଆଟାକୁ ଆଉ ଥରେ ବି ଦେଖି ନିଅନ୍ତୁ। ଏଇଟା ଦେଖ, ଛୋଟ ଘରଟା ଯେଉଁଟା ମଠ ବୋଲି କହୁଥିଲେ। ଆଉ ଗଛ ଗୁଡ଼ା କିଛି ଏମିତି ଅଛି। ଅଗଣାଟି ସୁନ୍ଦର ଲାଗୁଥିଲା। ଖାଲି ଚାରି ପାଖ ବାସ୍ ଘଞ୍ଚ ଜଙ୍ଗଲ, ପାହାଡ଼। ସେଟା ଗୋଟେ ରାସ୍ତାଟା ଅଛି। ଚାଲ, ଡରିବାର କିଛି କଥା ନାହିଁ। I am safe. ଉପରକୁ ଯିବା ଫାଷ୍ଟ, ଯେଉଁଟା ଆଶା ଅଛି। ଚାଲ ଚଢ଼ିବା। ସାଙ୍ଗମାନେ, ଏବେ ଚଢ଼ିବା ସମୟ। ଗୋଡ଼ କେଉଁଠି ରଖିବି ଜାଣିନି। ହଉ, ଏମିତି ବାସ୍ ଚଢ଼ିବାର ଅଛି। ମୁଁ ଚଢ଼ିକି ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖେଇବି ଆଗ। ଫାଇନାଲି ମୋ ଟୁରିଷ୍ଟ କମ୍ପ୍ଲିଟ୍ ହେଲା। ମୁଁ ଏବେ ଘର ଭିତରେ ବସିଛି। ଇଏ ସମ୍ଭାଳ ସମ୍ଭାଳଟା ହାତ ଲାଗିଥିଲା। ଏଇଟା ଦେଖ, ସମ୍ଭାଳ ଆମର କେତେ ପଡ଼ିଛି ଏଇଠି। ଏଠି ଗୋଟେ ପାଣି ବୋତଲ, ପାଣି ଟିକେ ଅଛି। ସେଇ ଓକେ, ମୁଁ ଏବେ ଭ୍ୟୁ ଏତେ ବାଟ ଚଢ଼ିଲି ତ ବାହାର ଭ୍ୟୁ ବି ଦେଖିବାର ପ୍ରଶ୍ନ ଉଠୁଛି। ଚାଲ ବାହାର ଭ୍ୟୁଟା କ୍ୟାମେରା ପଛ କ୍ୟାମେରା ଅନ୍ କରି ଦେଖିବା। ତ ସାଙ୍ଗମାନେ, ଏତେ ଉପରୁ ଦେଖୁଛନ୍ତି, ହାତୀ ଆସିବା ସମୟ ହେଇଗଲାଣି। ତ ଉପରେ ଆମେ ବସିଛୁ, ମାନେ ଆମେ ନୁହେଁ, ମୁଁ ଏକା ବସିଛି। ଏକୁଟିଆ ଜଙ୍ଗଲକୁ ଆସିଛି ବୁଲିବାକୁ। ଏଇଟା ଦେଖୁଥିବେ, ଉପରେ ଅଛି, ଏଇଟା ତଳ ଭ୍ୟୁ। ଆଉ ବାକି ତ ଏଇଟା ସବୁ ନିର୍ବୁଜ ହେଇଯାଇଛି, ଆଉ ଭ୍ୟୁ ଆଉ ଚୋପା ଆସିବ, ସରି, ମାନେ ଭ୍ୟୁ ଭଲ ଆସିବନି। ତ ଯେତିକି ଅଛି ସେତିକି ଦେଖିପାରିବି। ଏସବୁ ଖୋଲିଲା ବେଳକୁ ସମୟ ଲାଗିଯିବ। ତଥାପି ଭାଇ ଯେଉଁମାନେ ବନେଇଛନ୍ତି, ଗ୍ରେଟ୍। ଏଇ ଯେଉଁଟା ବନେଇଛନ୍ତି ଗୋଟେ ଇଏ ଭଳିଆ, ରୁହନ୍ତୁ, ଏମିତି କିଛି ଗୋଟେ ବନେଇଛନ୍ତି ଚାରିଟା ଭଳିଆ। ଏଇଟା ଆଉ ଟିକେ ଖୋଲି ଦେଉଛି। ଏମିତି କିଛି ବନେଇଛନ୍ତି, ତାପରେ ଛଣ ପକେଇ ଦେଇଛନ୍ତି ସେ ମାନେ କାଟିବନି ବୋଲି। ତ ବହୁତ ଉପରକୁ ଆସିଲି, ବସିଲି। ଘରରେ କିଛି ଏଇ ପ୍ରକାର ଥିଲା। ତ ଆଗକୁ ଏବେ ଯିବା। ତ ସାଙ୍ଗମାନେ, ଏବେ ମୁଁ ସେଇ ଡାଳରେ ଏବେ ଚଢ଼ିଛି। ଏଇଠି ଦେଖିପାରୁଥିବେ, ବହୁତ ଉପରେ ପୁରା ଚଢ଼ି ଆସିଛି। ସେଇଟା ତଳେ ଗୋଟେ ଲୋଟାଟେ, ଏଇଟା ଯେଉଁଟା ଗୁଡ଼େଇ ଗୁଡ଼େଇ ହେଇଯାଇଛି, ଏଇଟା ଯେଉଁଟା ଗୁଡ଼େଇକି ପୁରା ଏଇ ତଳକୁ ଯାଇଛି। ଏଇଟା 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 ଯେଉଁଟା ତଳକୁ ଯାଇଛି। ଆଉ ଏଇଟା ଦେଖୁଛନ୍ତି ଉପରର ଭ୍ୟୁ, ଯେଉଁଟା ତଳକୁ ଯେମିତି ଦେଖାଯିବା କଥା, ଉପରେ ଚଢ଼ିଲେ ସେଇଭଳିଆ କିଛି ଭ୍ୟୁ ଦେଖାହେଉଛି ଜଙ୍ଗଲ ଭିତରେ। ତ ଏଠି ପଡ଼ିଲେ ପୁରା ସବୁକିଛି ଏଣ୍ଡ ହେଇଯିବ। ତ ଚାଲ, ଆମେ ଆରାମସେ ତଳକୁ ଓହ୍ଲେଇବା, ତାପରେ ଭ୍ଲଗ୍ କରିବା। Let's go. ସେ ଉପରୁ ସେଫ୍ ସହିତ ଓହ୍ଲେଇଲି ତଳକୁ। ଆଉ ଏବେ ସରିଲା ବାସ୍। ସେ ଛୋଟ ଭ୍ଲଗ୍ରେ କ'ଣ ସବୁ ଦେଖିଲେ ମୋତେ କମେଣ୍ଟ କରିବେ, ଆଉ କେତେ ଡରାବନା ଥିଲା ଏଇ ଜାଗା ଆପଣ କହିବେ। ଯେଉଁକି ସେଇ ଯେଉଁ ଘରଟା ଭୂତ କୋଠି ଭଳିଆ ଦେଖାଯାଉଛି, କିନ୍ତୁ ଭୂତ ନାହାନ୍ତି। ଦିନରେ କେଉଁ ଭୂତ ବାହାରିବେନି। ଆଉ ଜଙ୍ଗଲଟା ବି ଟିକେ ଡେଞ୍ଜରିୟସ୍ ଲାଗୁଛି, କିନ୍ତୁ ମୋତେ ଠିକ୍ ଲାଗିଲା। ତ ମାନେ ପୁରା ପରିସ୍ଥିତି ପୁରା କ୍ଲିୟର କ୍ଲିୟର ଅଛି, ମାନେ ବାତାବରଣ ସନ୍ତୁଳନ ପୁରା ଠିକ୍ ଅଛି। ଆଉ ସେ ଘରକୁ ବି ମୁଁ ଯିବାକୁ ଚାହିଁବି, କାହିଁକିନା ଉପରେ ଚଢ଼ିଲି, ସେ ଯେଉଁ ଘରଟା ଅଛି ଉପରେ ତ ଚଢ଼ିକି ଦେଖିଲି। ମାନେ ଜଷ୍ଟ ଟିକେ କଲ୍ ଆସିଯାଇଥିଲା, ତେଣୁ ମୁଁ ଅଫସାଇଟ୍ ଥିଲି। ତ ଜୟ ଜଗନ୍ନାଥ ନାଁ ନେଇ ମୁଁ ଭିତରକୁ ଯିବି। ଭିତରକୁ ଯିବାକୁ ହେଲେ ଫାଷ୍ଟ ବାହାରୁ କିଛି ଦେଖିବାକୁ ପଡ଼ିବ, ବାହାରେ କ'ଣ ଅଛି କ'ଣ ନାହିଁ। ଏଠି ଗୋଟେ ଠାକୁରର ମୂର୍ତ୍ତି ଅଛି। ଏଇଠି ଛୋଟ ଘରଟି ଏମିତି ଦେଖାଯାଉଛି। କେହି ଜଣେ ଅଛନ୍ତି ବୋଧେ କି କେହି ନାହାନ୍ତି ମୁଁ ଜାଣିନି, କିନ୍ତୁ ଯିବା। ଜୟ ଜଗନ୍ନାଥ। ତ ଘରେ ସବୁ ଏମିତି ଜିନିଷ ଏମିତି ପଡ଼ିଛି। ତ ଘର ଭିତରଟା କିଛି ଏମିତି ଦେଖାହେଉଛି। ମାଟି ଆଉ ପଥରରେ ପ୍ରସ୍ତୁତ ହେଇଛି, ଟାଇଲ୍ ପଡ଼ିଛି ଉପରେ ଦେଖିପାରୁଥିବେ। ଘରଟି କିଛି ଏମିତି ଦେଖାହେଉଛି, ପୁରା ବକବାସ ଦେଖାହେଉଛି। ତ ଏଠି ସବୁ ଏମିତି ସବୁ ଜିନିଷ ଗୁଡ଼ା ସବୁ ପଡ଼ିଛି, ଡବା ଫବା ସବୁ ପଡ଼ିଛି, ଢାଳ ସବୁ ପଡ଼ିଛି, ସବୁ ଦେଖାହେଉଥିବ। ଚତୁର୍ପାର୍ଶ୍ୱ ପିଢ଼ାଟେ ଅଛି। ଏଟା ଝରକା କରିଛନ୍ତି। ଖାଇବା ଜିନିଷ ସବୁ ପଡ଼ିଛି, ଜରି ପ୍ୟାକେଟ୍ ଏଇଟା ସବୁ। କିଛି ବି ନାହିଁ। ତ ଚାଲ, ଭଗବାନଙ୍କର ଦୟାରୁ ସେଭ୍ ଅଛି ମୁଁ। ସେ ତାଲା ପଡ଼ିଛି, ତାଙ୍କର କିଛି ଜରୁରୀ ଜିନିଷ ଅଛି, ତାଲା ଥାଉ। ତ ଏଠି ଛୋଟ ଚୁଲିଟେ ବି ଅଛି ରୋଷେଇ ପାଇଁ। କିଛି ନାହିଁ, ମୁଁ ଯେତିକି ଡରୁଥିଲି ଭିତରକୁ ଯିବା ପୂର୍ବରୁ, ତ ସେମିତି କିଛି ନାହିଁ। ତ ବହୁତ ଭଲ ଲାଗିଲା ଏଇ ଜାଗାଟି, ମୋତେ ବହୁତ ଶାନ୍ତି ଲାଗିଲା ଏଇ ଘରଟି ବୁଲିକି। ମାନେ ଭିତରକୁ ଯିବା ପୂର୍ବରୁ ଯେତିକି ଡରୁଥିଲି, ଆଉ ଡର ନାହିଁ। ତ ଘର ଚାରିପାଖଟି ବି ଆମେ ଦେଖିନେବା ଭିଡ଼ିଓ ମାଧ୍ୟମରେ। ତ ତ ସାଙ୍ଗମାନେ, ଜାଗା କେମିତି ଲାଗିଲା ମୋତେ ଆପଣ କମେଣ୍ଟରେ କହିବେ। ଆଉ ସେ ଘର ଭିତରେ ଯାଇକି ଆସିଲା ବେଳକୁ ମୋତେ ଟିକେ ଡର ବି ଥିଲା, ହେଲେ ତଥାପି ମୁଁ ସାହସ ସହିତ ପଶିଲି। ଆଉ ଜାଗା କେମିତି ଲାଗିଲା, ଜଙ୍ଗଲ ମଝିରେ ଏତେ ସୁନ୍ଦର ଜାଗାଟି, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗୁଥିବ। ତ ସାଙ୍ଗମାନେ, ଘରକୁ ଯିବା ସମୟ ଆସିଗଲାଣି, ତେଣୁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଘରକୁ ଯିବାର ସମୟ ହେଇଗଲାଣି, ତାହେଲେ ରହୁଛି, ନମସ୍କାର,